ପାର୍କିଂ ନଥିବାରୁ ବଢୁଛି ଦୁର୍ଘଟଣା। ବାଙ୍କିରେ ଲାଗି ରହିଛି ସଡ଼କ ଦୁର୍ଘଟଣା ଜନିତ ବିପଦ। ସୂଚନା ଅନୁଯାୟୀ, କଟକରୁ ପତନୀ ଅଭିମୁଖେ ଯାଉଥିବା ଶ୍ରୀ ଚୈତନ୍ୟ ନାମକ ଘରୋଇ ବସ୍ ବାଙ୍କି ବଜାରରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ସ୍ଥାନୀୟ ରଣପୁର ଅଞ୍ଚଳର ଜଣେ ଯୁବକ ଚକା ତଳେ ପଡ଼ି ମୃତ୍ୟୁବରଣ କରିଛନ୍ତି। ଏହି ଦୁର୍ଘଟଣାରେ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବାବେଳେ କିଛି ଯାତ୍ରୀ ଆହତ ହୋଇ ବାଙ୍କି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ବାଙ୍କିରେ ସ୍ଥାୟୀ ପାର୍କିଂ ବ୍ୟବସ୍ଥା ନଥିବାରୁ ଏପରି ଘଟଣା ପ୍ରାୟ ସମୟରେ ଘଟୁଛି। ବାଙ୍କିରୁ ସରୋଜ ରଣାଙ୍କ ରିପୋର୍ଟ, ରେନବୋ ମିଡିଆ।